ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଲଜ୍ଜାଜନକ ଘଟଣା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସ ଜିମା ଦେଇଛନ୍ତି। ଲୋକଙ୍କ ମାଡ଼ରେ ଅଭିଯୁକ୍ତ ଆନନ୍ଦ ପ୍ରଧାନ ଗୁରୁତର ଆହତ ହୋଇଛି। ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ନାବାଳିକାର ବାପାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଜଟଣୀ ଥାନା ଘେରାଉ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଦ୍ୱାରା 4 ମୋଟର ଲଞ୍ଚ ଅଟକ ଘଟଣା। ସିନ୍ଧିପୁରରେ ଅଟକ ଥିବା ସମସ୍ତ ଲଞ୍ଚକୁ ଛାଡ଼ି ଦେଇଛନ୍ତି ମାଓବାଦୀ। 4ଟି ଲଞ୍ଚ ସହିତ ଅଟକ ଥିବା ସମସ୍ତ 12 କର୍ମଚାରୀଙ୍କୁ ମଧ୍ୟ ଛାଡ଼ିଛନ୍ତି। ଭୋଟ ବର୍ଜନ ପାଇଁ ଲଞ୍ଚରେ ମାଓବାଦୀମାନେ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ କିପରି ଭୋଟ ଦେଇ ନ ପାରିବେ ସେଥିଲାଗି ମାଓବାଦୀମାନେ 2 ଦିନ ହେଲା 4ଟି ବୋଟ ସହିତ ଲଞ୍ଚ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ଲଞ୍ଚ ଅଟକ ଘଟଣାରେ ବର୍ତ୍ତମାନ ଯେଭଳି ଭାବରେ ଲଞ୍ଚକୁ ଛଡ଼ାଯାଇଛି, ସେ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଯୋଗମାୟା, ପ୍ରଥମ କଥା ହଉଛି ସିଧାସଳଖ ଭାବେ ଭୋଟକୁ ଭଣ୍ଡୁର କରିବା ପାଇଁ ଏହା ଏକ ମାଓବାଦୀ ମାନଙ୍କ ଏକ ଷଡଯନ୍ତ୍ର ଥିଲା ଯେ କାରଣ ଯୋଉ ପଣସପୁଟ ରହିଛି, ଯୋଡ଼ା ଆମ୍ବ ରହିଛି, ଯନ୍ତ୍ରୀ ରହିଛି, ତ ସେଠା ସେଇ ଜାଗାରୁ ସେ ଭୋଟ କିଭଳି ନ ଦିଆଯିବ ସେମାନେ ସେଭଳି ଭାବେ ମାଓବାଦୀ ମାନେ ଏକ ଷଡଯନ୍ତ୍ର କରିଥିଲେ ଏବଂ କୌଣସି 4ଟି ଲଞ୍ଚକୁ ସେମାନେ ଅଟକ ରଖିଦେଇଥିଲେ ଏବଂ 4ଟି ଲଞ୍ଚରେ 12ଟି କର୍ମଚାରୀ ନିୟୋଜିତ ଥିଲେ ଏବଂ ସେ 12ଟି କର୍ମଚାରୀ ମଧ୍ୟ 2 ଦିନ ହବ ତାଙ୍କ ପାଖରେ ଅଟକ ଥିଲେ ଏବଂ ଆଜି ସକାଳ 11ଟା 11:30 ସମୟରେ ସେମାନଙ୍କୁ ଛଡାଯାଇଛି ଏବଂ ସେମାନଙ୍କ ସ୍ପଷ୍ଟ ସେମାନଙ୍କ ଲଞ୍ଚରେ ଏବଂ ବୋଟରେ ମଧ୍ୟ ଲଗାଯାଇଛି ମାଓ ପୋଷ୍ଟର। ଏବଂ ଯୋଉ ସରକାରଙ୍କୁ କୁହାଯାଇଥିଲା ଯୋଉ 31 ଦଫା ଦାବିରେ ସରକାରଙ୍କୁ ଦାବି ଜଣାଇଥିଲେ, କିନ୍ତୁ ସରକାର ନ ଶୁଣିବା ଯୋଗୁଁ ଏଭଳି ଅନୁତ କାଣ୍ଡ କରୁଛନ୍ତି ବୋଲି ମାଓବାଦୀ ସ୍ପଷ୍ଟ ପୋଷ୍ଟର ଉଲ୍ଲେଖ କରିଛନ୍ତି।
ନିଶ୍ଚିତ ଭାବେ। ତେବେ ଯେଉଁ 12 କର୍ମଚାରୀଙ୍କୁ ଅଟକ ରଖାଯାଇଥିଲା ସେମାନଙ୍କୁ ଛାଡ଼ିବା ପରେ ସେମାନଙ୍କର କିଛି ପ୍ରତିକ୍ରିୟା ପାଇଛନ୍ତି କି? ସେମାନଙ୍କୁ ମାରିଦେବାର ହତ୍ୟା ଧମକ ସେଭଳି କିଛି ମିଳିଥିଲା କି ସେମାନଙ୍କୁ?
ନା, ସେଭଳି କୌଣସି ତାଙ୍କୁ ଧମକ କିମ୍ବା ଧମକ ଚମକ କିଛି ମିଳିନାହିଁ। କେବଳ ସେମାନଙ୍କୁ ଅଟକ ରଖିବା ପାଇଁ କୁହାଯାଇଥିଲା। 2 ଦିନ ଭୋଟ ସରିବା ପର୍ଯ୍ୟନ୍ତ ଲଞ୍ଚ କିଭଳି ଭାବେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନ ଯିବ ସେଇ ପ୍ରତି ସେମାନଙ୍କୁ କଡା ଧମକ ଦିଆଯାଇଥିଲା। ଅନ୍ୟ କୌଣସି ତାଙ୍କୁ ଜୀବନ ପ୍ରତି କୌଣସି ବିପଦ ଥିବା ନାହିଁ ବୋଲି କହିଥିଲେ ମାଓବାଦୀ ମାନେ।
ନିଶ୍ଚିତ ଭାବେ। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ବାଦ ଦେବା ପାଇଁ, ବର୍ଜନ କରିବା ପାଇଁ ଭୋଟ ସେମାନେ ଏଭଳି କରିଥିଲେ ମାଓବାଦୀମାନେ। ଆଗକୁ ଆହୁରି 3ଟି ପର୍ଯ୍ୟାୟ ନିର୍ବାଚନ ରହିଛି। ତେବେ ଏଥିପାଇଁ ପୋଲିସ ତରଫରୁ, ସେଠାକାର ପ୍ରଶାସନିକ ତରଫରୁ କିଛି ସେଭଳି ବ୍ୟବସ୍ଥା କରାଯାଇଛି କି? ସେଭଳି ସୁରକ୍ଷା ବ୍ୟବସ୍ଥା ଗ୍ରାମବାସୀମାନଙ୍କୁ ଦିଆଯାଉଛି କି?
ଦେଖନ୍ତୁ ଯୋଗମାୟା, ପ୍ରଥମ କଥା ହେଲା ଯେହେତୁ ବିଚ୍ଛିନ୍ନାଞ୍ଚଳ ଆମେ କହୁଛୁ, ଯୋଉ ବିଚ୍ଛିନ୍ନାଞ୍ଚଳ କହୁଛୁ, ସ୍ୱାଭିମାନ ଅଞ୍ଚଳ ହେଲା ପରେ ବି ଦୁଇ ତିନୋଟି ପଞ୍ଚାୟତ ଛାଡିଦେଲେ ବାକି 5ଟି ପଞ୍ଚାୟତ ଏବେ ବି ବିଚ୍ଛିନ୍ନାଞ୍ଚଳ ହେଇ ରହିଛି। କାରଣ ସେଇ ଜାଗାରେ ଏବେ ବି ଜଳ ଘେରରେ ହିଁ ଅନ୍ୟ ସବୁ ପଞ୍ଚାୟତ ଗୁଡିକ ରହିଛି। ତ ତେଣୁକରି ଜିଲ୍ଲା ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ହଉ, ସେ ଭିତରେ ପହଞ୍ଚିବା ସେମାନଙ୍କ ପାଇଁ କଷ୍ଟକର ହେଇପଡୁଛି ଏବଂ ସେଇ ଯୋଗୁଁ ମାଓବାଦୀ ମାନଙ୍କ କଡା ପ୍ରହର ସେ ଜାଗାରେ ରହିଛି। ତ ତେଣୁକରି ସେଇ ଜାଗାରେ ପୋଲିସ ଆଜି ଭୋଟର ମତଦାନ ଆଜି ଅଛି, ପୋଲିସ ସେଠି ଅଛି, କିନ୍ତୁ କାଲି ଭୋଟ ସରିଲା ପରେ ପୋଲିସ ପଳେଇ ଆସିବେ, ତ ତାପରେ ସାଧାରଣ ଜନତାଙ୍କୁ କିଏ ଦେଖିବ? ଏଇ କଥା କହିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ।
ନିଶ୍ଚିତ ଭାବେ। ତେବେ ବିଚ୍ଛିନ୍ନ ଅଞ୍ଚଳବାସୀମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କିଭଳି ରହୁଛି? ସେମାନେ କେତେ ମାତ୍ରାରେ ଭୟଭୀତ? ଆଗକୁ ଆଉ 3ଟି ପର୍ଯ୍ୟାୟ ନିର୍ବାଚନ ରହିଛି, ସେଭଳି କିଛି ମାଓବାଦୀ ପୁଣି ଥରେ ସେଭଳି କାଣ୍ଡ କରିବେ ସେମାନେ ଆଶଙ୍କା ରହିଛି ସେମାନଙ୍କର?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ସେମାନଙ୍କୁ ଯେତିକି ଭୋଟ ଥିଲା ମାଲକାନଗିରି ଅଞ୍ଚଳର, ମାଲକାନଗିରି ଜିଲ୍ଲାର ଯୋଉ ଭୋଟ ଥିଲା ତାହା ସରିଯାଇଛି। କାଲି 9ଟି ବୁଥରେ ଯୋଉ କୁନ୍ତୁର ପଦରେ ହେଲିକପ୍ଟର ଯୋଗେ ପୁଲିଂ ପାର୍ଟି ଯାଇଥିଲେ ଏବଂ ସେଠି 9ଟି ବୁଥ ହୋଇଥିଲା, କିନ୍ତୁ କୌଣସି ବୁଥରେ କୌଣସି ଗୋଟିଏ ଭୋଟର ମଧ୍ୟ ଭୋଟ ଦେଇନଥିଲେ ମାଓ ଭୟରେ। ତ ତେଣୁକରି ଆମେ ନିଶ୍ଚିତ ଭାବେ କହିପାରିବା ଏଠି ସିଧାସଳଖ ଜିଲ୍ଲା ପ୍ରଶାସନ ଏଠି ଫେଲ ମାରିଛି ଏବଂ ପୋଲିସ ପ୍ରଶାସନ ଫେଲ ମାରିଛି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ମୋ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ଯେଉଁ 4ଟି ମୋଟର ଲଞ୍ଚ ଅଟକ ରହିଥିଲା ତାକୁ ଛଡ଼ାଯାଇଛି ଏବଂ ସେଥିରେ ଯେଉଁ କର୍ମଚାରୀ ଥିଲେ 12 ଜଣ ସେମାନଙ୍କୁ ମଧ୍ୟ ଛଡ଼ାଯାଇଛି। ତେବେ ନିର୍ବାଚନ ବର୍ଜନ କରିବା ପାଇଁ ଏହି ନିର୍ବାଚନ ଦିନ ହିଁ ସେମାନଙ୍କୁ ଅପହରଣ କରାଯାଇଥିଲା, ଅଟକ ରଖାଯାଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି।